ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଉ ଆଜିର ସବୁଠାରୁ ବଡ଼ ରାଜନୈତିକ ଖବର, ବିଜୁ ଜନତା ଦଳ ଅର୍ଥାତ ବିଜେଡି ଶିବିରରୁ ଆସିଛି ଏକ ବଡ଼ ସଂକେତ। ପୁଣି ଚର୍ଚ୍ଚାରେ ଆସିଛନ୍ତି ପାରଫୁଲ ଅଧିକାରୀ ଏବଂ ରାଜନୈତିକ ମୁହଁ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ରାଜନୀତିରେ ଚାଲିଥିବା ଚର୍ଚ୍ଚା ଆଉ ଅନୁମାନ ଏବେ ନେଇଛି ନୂତନ ମୋଡ଼। ବିଜେଡି ଭିତରୁ କିଛି ନେତାଙ୍କ ମତାମତ ଆଉ ଦଳୀୟ କାର୍ଯ୍ୟକଳାପକୁ ଦେଖି ଏହି ପ୍ରଶ୍ନ ଉଠୁଛି, ପାଣ୍ଡିଆନ କଣ ପୁଣି ସକ୍ରିୟ ଭୂମିକାରେ ଫେରିବେ କି? ମନେ ପକାଇ ଦେବାକୁ ଚାହିଁବୁ, ଓଡ଼ିଶାର ରାଜନୀତିରେ ଗତ କିଛି ବର୍ଷ ଧରି ଭି.କେ. ପାଣ୍ଡିଆନ ଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ମୁହଁ। ସେମାନଙ୍କର ଦଳୀୟ ରଣନୀତି ଏବଂ ପ୍ରଶାସନିକ କ୍ଷମତା ନେଇ ବହୁତ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଯେପରି ସଂକେତ ମିଳୁଛି, ବିଜେଡି ନୂତନ ରଣନୀତି ସହ ଆଗକୁ ବଢୁଛି ଏବଂ ଏଥିରେ ପାଣ୍ଡିଆନଙ୍କ ଭୂମିକା ପୁଣି ଜୋରଦାର ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତ କି ମାତ୍ର ରାଜନୈତିକ ଚର୍ଚ୍ଚା? ପାଣ୍ଡିଆନଙ୍କର ଫେରା ହେଲେ ବିଜେଡିକୁ କେତେ ଲାଭ ମିଳିବ ଏବଂ ବିପକ୍ଷ ଦଳମାନେ କେମିତି ପ୍ରତିକ୍ରିୟା ଦେବେ? ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଯଦି ପାଣ୍ଡିଆନ ପୁଣି ସକ୍ରିୟ ହେବେ, ତେବେ ଓଡ଼ିଶା ରାଜନୀତିରେ ଆସିପାରେ ବଡ଼ ପରିବର୍ତ୍ତନ। ହେଲେ ଏହା ନେଇ ଏପର୍ଯ୍ୟନ୍ତ କୌଣସି ଅଧିକୃତ ଘୋଷଣା ଆସିନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆଉ ଅଧିକ ସ୍ପଷ୍ଟତା ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶା ରାଜନୀତି ଆଉ ଥରେ ଗରମ ହେଉଛି। ପାଣ୍ଡିଆନଙ୍କର ଫେରା ସତ କି ଅଫବାହ? ଏବେ ଆସନ୍ତୁ ଜାଣିବା ଏହା ପଛରେ କଣ ରହିଛି ବଡ଼ କାରଣ। ପ୍ରଥମେ, ରାଜନୈତିକ ମହଲରେ ଏହି କଥା ଚର୍ଚ୍ଚା ହେଉଛି ଯେ ବିଜେଡି ଆଗାମୀ ନିର୍ବାଚନ ପାଇଁ ନୂତନ ଯୋଜନା କରୁଛି ଏବଂ ସେଥିପାଇଁ ଦଳକୁ ଆବଶ୍ୟକ ଏକ ଶକ୍ତିଶାଳୀ ରଣନୀତିକାର। ଦ୍ୱିତୀୟ, ପାଣ୍ଡିଆନଙ୍କର ପ୍ରଶାସନିକ ଅନୁଭବ ଏବଂ ଗ୍ରାସରୁଟ୍ ଲେଭେଲରେ କାମ, ଏହି ସବୁକୁ ଦଳ ପୁଣି ଉପଯୋଗ କରିପାରେ। ତୃତୀୟ, କିଛି ନେତାମାନେ ଅପରୋକ୍ଷ ଭାବରେ ସଂକେତ ଦେଉଛନ୍ତି ଯେ ଦଳ ଭିତରେ ବଡ଼ ପରିବର୍ତ୍ତନ ଆସିପାରେ। ଏବେ ଆସନ୍ତୁ ଦେଖିବା ବିପକ୍ଷ ଦଳର ପ୍ରତିକ୍ରିୟା। ବିପକ୍ଷ କହୁଛି ଯେ ଏହା ମାତ୍ର ଏକ ରାଜନୈତିକ ଚାଳ ଏବଂ ଏହାର ଲକ୍ଷ୍ୟ ହେଉଛି ଜନତାଙ୍କ ଧ୍ୟାନ ଘୁଞ୍ଚାଇବା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆଉ ଏକ ବଡ଼ ପ୍ରଶ୍ନ, ଯଦି ପାଣ୍ଡିଆନ ପୁଣି ଆସନ୍ତି, ତେବେ ଦଳର ଭିତରେ ନେତୃତ୍ୱରେ କିଛି ପରିବର୍ତ୍ତନ ହେବ କି, ନା କି ସେ ପଛରୁ ହିଁ ଦଳକୁ ଚାଳନା କରିବେ? ରାଜନୈତିକ ବିଶେଷଜ୍ଞମାନଙ୍କ ମତ, ଏହା ହେଉଛି ଏକ ଗେମ୍ ଚେଞ୍ଜର ସିଚୁଏସନ, ଯାହା ଆଗାମୀ ନିର୍ବାଚନରେ ବଡ଼ ପ୍ରଭାବ ପକାଇପାରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ସୋସିଆଲ ମିଡିଆରେ ଏହି ବିଷୟ ଭୟଙ୍କର ଭାବେ ଭାଇରାଲ ଏବଂ ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ କନଫର୍ମେସନ ନଥିଲେ ମଧ୍ୟ ଏହି ଖବର ଓଡ଼ିଶା ରାଜନୀତିକୁ ଆଉ ଥରେ ହଟ କରିଦେଇଛି। ଆସନ୍ତା ଦିନରେ କଣ ହେବ, ପାଣ୍ଡିଆନଙ୍କର ଫେରା ସତ ହେବ କି ନୁହେଁ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ବିଜେଡି ଭିତରେ ଚର୍ଚ୍ଚା ଏବେ ଆଉ ବଢ଼ିଛି। ପାଣ୍ଡିଆନଙ୍କର ଫେରା ନେଇ ସଂକେତ ମିଳୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ଭୂମିକା ମଧ୍ୟ ହେଉଛି ମୁଖ୍ୟ ଚର୍ଚ୍ଚା। କିଛି ମତ ଅନୁସାରେ ଏହା ହେଉଛି ଦଳର ନୂତନ ଷ୍ଟ୍ରାଟେଜି, ଯାହା ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି କରାଯାଉଛି। ହେଲେ ବିପକ୍ଷ କହୁଛି, ଏହା ମାତ୍ର ରାଜନୈତିକ ଡ୍ରାମା। ଏବେ ପ୍ରଶ୍ନ, ପାଣ୍ଡିଆନ ସତରେ ଫେରିବେ କି, ନା କି ଏହା ମାତ୍ର ଅଫବାହ? ଆସନ୍ତା ଦିନରେ ଏହା ହେବ ବଡ଼ ଖବର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର ଏଇତ। ଧନ୍ୟବାଦ।